ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଆଉ ଏକ ଅଜଣା ଜାଗାରେ। ଅବଶ୍ୟ ଜାଗାରେ ନୟାଗଡ଼, କିନ୍ତୁ ପ୍ରପର କେଉଁ ଜାଗା ତ ମୁଁ ଜାଣିନି ନା। ଆମକୁ ସାହାଯ୍ୟ କରିବେ ଆମ ପାଇଁ ଯିଏ ଖାସ୍ ରବି ଦାସ।
Welcome ଭାଇ।
ଭାଇ, ଟିକେ ଖରା ଝାଉଁଳିଲାଣି, ଏବେ ବୋଧେ କ୍ୟାମ୍ପେନିଂ ସବୁ ବାହାରିବେ।
ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆ ଜିଲ୍ଲା ପ୍ରତିନିଧି ନୟାଗଡ଼ ହିସାବରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ତେବେ ଏଠି ମାହୋଲ କେମିତି କ'ଣ, କିଛି ଡେଭଲପ୍ ହେଲାଣି ନା ସେମିତି ଧୀରେ ସ୍ଥିରେ ଚାଲିଛି ସବୁ?
ନାଇଁ, ଧୀରେ ଧୀରେ ଚାଲିଛି ବହୁତ।
ଆଚ୍ଛା।
ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଚାଲିଛି, ସେମିତି କିଛି ଅସୁବିଧା ହେଇନି।
ଆଚ୍ଛା, ମୋତେ କାହିଁ ଦେଖାଯାଉଛି କିଛି ଗୋଟେ କ୍ୟାମ୍ପେନିଂରେ ବାହାରୁଛନ୍ତି, ଚାଲ ଟିକେ ଘାଣ୍ଟି ଦେବା।
ଆସନ୍ତୁ, ଏଇଠି ଆମର ଅଛନ୍ତି ସେ ବିଜେପି ପାର୍ଟି।
ନେତା ଅଛନ୍ତି, ଜନତା ବି ଅଛନ୍ତି।
ଆଜ୍ଞା।
ତ କ'ଣ ହୁଏ, ଗୋଟେ ଗୋଟେ ଜାଗାରେ ଆମେ ଯାଆନ୍ତି, ଆଗେ ଜନତାକୁ ଯାଆନ୍ତି, ତା ନେତାକୁ ଯାଆନ୍ତି, କିନ୍ତୁ ଏଠି ଆମେ ଦୁଇଟାକୁ ଏକା ସାଙ୍ଗେ ପାଇଗଲେ, ଜନତା ଆଉ ନେତା।
ଆଜ୍ଞା, ଏକା ସାଙ୍ଗେ ପାଇବ ନେତା।
ଚାଲନ୍ତୁ ଦେଖିବା। ନମସ୍କାର, ନମସ୍କାର। ତ ଆମେ ଏମିତି ଅନେକ ଜାଗାରେ ଆଗେ ଜନତାକୁ ଭେଟନ୍ତି, ତାପରେ ନେତାକୁ ଭେଟନ୍ତି, କିନ୍ତୁ ଏଠି ପ୍ରଥମେ ନେତାକୁ ଭେଟିବା, ତାପରେ ଜନତାକୁ ଭେଟିବା। ନମସ୍କାର, ନମସ୍କାର। ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଇରାନୀ ରାୟ, ନୟାଗଡ଼ ବିଜେପି ଅର୍ଗାନାଇଜେସନ ଦାୟିତ୍ୱରେ ଅଛି। ଗଲାଥର ପ୍ରାର୍ଥୀ ହେଇଥିଲି ନୟାଗଡ଼ରେ।
ତ ପ୍ରଚାର ପ୍ରସାର କେମିତି ଚାଲିଛି ସବୁ?
ହଁ, ଠିକଠାକ ଚାଲିଛି।
ତ ଆପଣଙ୍କୁ ଲାଗୁଛି ଯେମିତି ଆଗରୁ ଥିଲା ଜଣେ ନାରୀ ଦୁଇ କୂଳକୁ ହିତା, ନାଇଁ କି, ବାପ ଘରୁ ଶ୍ୱଶୁର ଘରକୁ, ଜଣେ ନାରୀ ବାପ ଶ୍ୱଶୁର ସହିତ ବା ସମାଜକୁ କଲ୍ୟାଣ କରିପାରୁଛି ନା କ'ଣ? ସବୁଆଡ଼ୁ ସମ୍ଭାଳି ପାରୁଛି ନା କ'ଣ? ଆପଣ ତାକୁ କେମିତି ଦେଖୁଛନ୍ତି? ନାରୀ ଆଜି ଆଗକୁ ଆସିଛି ଏତେ ସାମ୍ନାକୁ, ଆପଣ କେମିତି ତାକୁ ଦେଖୁଛନ୍ତି?
ଦେଖୁଛୁ, ଠିକ ଭଲ ଦେଖୁଛୁ, କିନ୍ତୁ ଆଗକୁ ଆମର ହଉ ସେଇଆ ଭାବୁଛୁ।
ଦେଖୁଛନ୍ତି, ଆପଣ କିଛି ପରିବର୍ତ୍ତନ ଆଶା କରୁଛନ୍ତି?
ନିଶ୍ଚୟ।
ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପାଣି ପବନ ଯାହା ଅଛି, ଯେଉଁ ଟାଇପ୍ର ଚାଲିଛି ରାଜନୀତି, ଆପଣ ଭାବୁଛନ୍ତି ଆପଣ କେତେ ବାଟ ଯାଇପାରିବେ, କେତେ ଦୂର ଆପଣ ଜିତିପାରିବେ, ଆପଣଙ୍କର ଇଚ୍ଛା କ'ଣ ଅଛି?
ଏଇଟା ତ ଗୋଟେ ବିଜେଡ଼ି ଗଡ଼ଟା, ତଥାପି ଏଇ ଜାଗାରେ ଗଲାଥର ବିଜେପି 70,000 ଭୋଟ ପାଇଥିଲେ।
ହଁ ଆଜ୍ଞା।
ଆଉ ଅବିକା ବି ପଞ୍ଚାୟତ ନିର୍ବାଚନ ଗଲା, ଭୋଟର କିଛି ଆଧାର କମିନି, ମତ ଓଲଟି ବଢ଼ିଛି।
ବଢ଼ିବ।
ବଢ଼ିଛି। ଅବିକା ପୌର ନିର୍ବାଚନ ଆସୁଛି, ସେଟା ବି ଭଲ ରହିବ। ଯେହେତୁ ମୁଁ ଏଇ ଜାଗାରେ ବହୁତ ଭୋଟ ଲିଡ୍ ନେଇଥିଲି, ବହୁତ ଆଶୀର୍ବାଦ ମୋତେ ଏଇ ନୟାଗଡ଼ ମ୍ୟୁନିସିପାଲିଟି ଏରିଆରୁ ମିଳିଥିଲା।
ତ ପଞ୍ଚାୟତର ଫଳାଫଳ ଯାହା ହୁଏ, କୁହନ୍ତି ଯେ ମଦ ମାଂସ ନୋଟ ବଣ୍ଟାଯାଏ ପଞ୍ଚାୟତ ସ୍ତରରେ, କିନ୍ତୁ ଆମର ପୌର ଶିକ୍ଷିତ ଲୋକ, ଏମାନେ ଠିକ୍ ଇଣ୍ଟେଲେକ୍ଚୁଆଲ ଲୋକମାନେ, ଏମାନେ ଠିକ୍ ଲୋକ ଦେଖି ଭୋଟ ଦେବେ,
ଲୋକ ଦେଖିକି ଏମାନେ ଭୋଟ ଦେବେ। ଏଠି ସେଇ ଜିନିଷଟା ଏଠି ପ୍ରଭାବିତ କିଛି କରିବ।
ପ୍ରଭାବ କରିବ ନାହିଁ। ଆପଣ ସାଧାରଣ ଲୋକ ହିସାବରେ କ'ଣ କହିବେ, ଜନତା ହିସାବରେ କ'ଣ କହିବେ ଆପଣ?
ନାଇଁ, ମୁଁ ନିଜେ 8 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଠିଆ ହେଇଛି ବିଜେପିରୁ, ରଞ୍ଜନ କୁମାର ପଣ୍ଡା।
ଆଜ୍ଞା, ଆପଣଙ୍କ ନାଁଟା? ଆଜ୍ଞା।
ଆମର ଯୋଜନା ମୁତାବକ ଯାହା ଯେମିତି ଚାଲିଥିଲା ଚାଲିଛି ଏବଂ ଆମେ ପୁରା ଯୋଜନା ମୁତାବକ ଡୋର ଟୁ ଡୋର କମ୍ ସେ କମ୍ 5 ଥରରୁ 6 ଥର ଯାଇକି ବାଜିଲୁଣି, ଲୋକଙ୍କୁ କନଭିନ୍ସ ବି କରାଉଛୁ।
ହଁ। ହୁଁ
ମୋର ଆଶା ଆଉ ବିଶ୍ୱାସ ଗୋଟେ ଅଣ୍ଡର କରେଣ୍ଟ ଚାଲିଛି।
ହୁଁ
ଭାରତୀୟ ଜନତା ପାର୍ଟିର କାଉନସିଲର ବି ଜିତିବେ, ଆମର ଚେୟାରମ୍ୟାନ୍ ବି ଜିତିବେ।
ହୁଁ ହୁଁ ହୁଁ
ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜନତାକୁ ଏହା କହିବି ଯେ ଯେଉଁ ଉନ୍ନତି କରିବାର ଯେଉଁ ଉଦ୍ଦେଶ୍ୟ ଆମର ଲକ୍ଷ୍ୟ ଅଛି, ତାଙ୍କର ମୂଲ୍ୟବାନ ଭୋଟଟିକୁ ଅନ୍ୟ ଦଳକୁ ନ ଦେଇ ଭାରତୀୟ ଜନତା ପାର୍ଟିରେ ଦେଇ ଆମ ସହିତ ସାଥ ଦେଇ ଚାଲନ୍ତୁ।
ହୁଁ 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 ହୁଁ। ତ ଉନ୍ନତି କରିବାର ବିଜେପିର ହେଉଛି ମୂଳ ଲକ୍ଷ୍ୟ। ଆମେ ଦେଖିବା ନେତା ଆମର କେତେ ଦକ୍ଷ। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟିଏ ଦଳକୁ ବାରମ୍ବାର ଆଣିବା ଫଳରେ ସେମାନେ ମନମୁଟି ହେଇଯାଆନ୍ତି କି?
ନିହାତି ଆପଣ ନିଜେ ଦେଖିପାରିବେ, ଏବେ ଯିବେ ମୋ ସାହିରେ, ସେପଟେ ଆମେ ବୁଲିକି ଯିବା, ଏବେ ଦେଖିବା।
ହୁଁ
ଏପଟେ ବାରି ସଡ଼କ ଗୋଟେ, ସିଏ ବି ଏପର୍ଯ୍ୟନ୍ତ 22 ବର୍ଷ ହେଲା ସେ ସଡ଼କ ବି ଠିକ୍ ହେଇନି।
ହୁଁ ହୁଁ
ପର୍ଟିକୁଲାର ଏ 8 ନମ୍ବର 9 ନମ୍ବର କଥା ମୁଁ କହୁଛି, କେଉଟ ସାହିର। ସେପଟେ ବେଲେଶ୍ୱର ସାହିରେ ଆପଣ ଦେଖିବେ 22 ବର୍ଷ ହେଲା ସେ ବସ୍ତି ରହିଲେଣି ସେଠି, କିନ୍ତୁ ଏପର୍ଯ୍ୟନ୍ତ ସେଠିକି ପାଣି ନାହିଁ।
ହୁଁ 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 ହୁଁ।
ଯୋଉଟାକି ସରକାରଙ୍କର ଅଛି ଯେ ଡୋର ଟୁ ଡୋର ପାଣି ଯିବା କଥା, ଏପର୍ଯ୍ୟନ୍ତ ସିଏ ପାଣି ପାଇଁ 1 କିଲୋମିଟର ଚାଲିକି ଯିବା ପାଇଁ ପଡୁଛି।
ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଶିକ୍ଷିତ ସମାଜ, ଶିକ୍ଷିତ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି?
ନିହାତି ପକ୍ଷେ ନୟାଗଡ଼ବାସୀ ପ୍ରକୃତରେ ଜାଣିସାରିଲେଣି ଯେ ଏ ଯୋଉ ଭ୍ରଷ୍ଟ ସରକାର ଯୋଉ 22 ବର୍ଷ ହେଲା ଶାସନ କରି ଆସିଛି ଆଉ ନୟାଗଡ଼ରେ କ'ଣ ଉନ୍ନତି ହେଇଛି ସମସ୍ତେ ଅବଗତ ଅଛନ୍ତି। ଆଉ ଲୋକଙ୍କୁ ଆମକୁ ବୁଝେଇବାକୁ ପଡୁନି, ଲୋକ ତାଙ୍କ ତରଫରୁ ସେମାନେ ସ୍ୱତଃପ୍ରକୃତ ଭାବରେ ଘରେ ରହିକି ସେମାନେ କହୁଛନ୍ତି ଯେ ଏଥର ଆମେ ଚାହୁଁଛୁ ପରିବର୍ତ୍ତନ।
ହୁଁ ହୁଁ
କାହିଁକିନା ନୟାଗଡ଼ରେ ଯଦି ଦେଖାଯାଏ ଯେ ଆମର ମନ୍ତ୍ରୀ ଅଛନ୍ତି କୃଷି ବିଭାଗ ମନ୍ତ୍ରୀ, ସେ ପଶୁ ଆଉ ମତ୍ସ୍ୟ ଆଉ ଶିକ୍ଷାର, ବର୍ତ୍ତମାନ ମତ୍ସ୍ୟ ଶିକ୍ଷା ଆଉ କୃଷି ଯଦି କୁହାଯାଏ କି ସବୁ ଭୁଷୁଡ଼ି ଯାଇଛି।
ହୁଁ ହୁଁ
ଯେମିତିକି ଆପଣ କହିବେ ଯଦି ନୟାଗଡ଼ରେ କୃଷିଭିତ୍ତିକ ଶିଳ୍ପ ଗୋଟିଏ ହେଲା ନାହିଁ, ଶୀତଳ ଭଣ୍ଡାର ହେଲା ନାହିଁ।
ହୁଁ ହୁଁ
ତାପରେ ଶିକ୍ଷାକୁ ଯଦି କୁହାଯାଏ ନୟାଗଡ଼ରେ ସ୍ୱୟଂଶାସିତ ବିଦ୍ୟାଳୟ ମହାବିଦ୍ୟାଳୟଟି ଅଛି, ତାକୁ ବର୍ତ୍ତମାନ ୟୁନିଭର୍ସିଟି କରିବା ପାଇଁ ଯେଉଁ ଭଳିଆ ରହିବା କଥା ପ୍ରୟାସ ଏଇ ଉଚ୍ଚଶିକ୍ଷିତ ମନ୍ତ୍ରୀଙ୍କର, ସେଇଟା ବି ହେଲା ନାହିଁ।
ହୁଁ। ସେମିତି ହେଲା ନାହିଁ।
ଗୋଟେ ମହିଳା କଲେଜଟିଏ ଅଛି, ତାକୁ ଅଟୋନୋମସର ମାନ୍ୟତା ଦେବା ସେଇଟା ମଧ୍ୟ କରାଗଲା ନାହିଁ।
ହୁଁ
ମାନେ ଶିକ୍ଷା ଭିତ୍ତିକ ଜିନିଷ ଯୁବକମାନଙ୍କୁ ଶିକ୍ଷା ବାଟରେ ନେବା ପରିବର୍ତ୍ତେ ସେମାନଙ୍କୁ ଏବେ ମଦ ମାଂସ ଦେଇକି ଭ୍ରଷ୍ଟ କରାଯାଉଛି। ଆଉ ଗୋଟେ କହି ରଖିବାକୁ ପାଇଁ ଚାହୁଁଛି, ନୟାଗଡ଼ ଆମର ଗଡ଼ଜାତ ପାଇଁ ଇଏ ପ୍ରସିଦ୍ଧି ଲାଭ କରିଥିଲା।
ହୁଁ।
ନୟାଗଡ଼ରେ ଆପଣ ଭାବିବେ ଜିଆଇ ଟ୍ୟାଗ ପାଇଁ ଯୋଉ ଛେନାପୋଡ଼ ପାଇଁ କରିବା କଥା, ମୁଗ ଗବେଷଣା କେନ୍ଦ୍ର କରିବା କଥା, ସେଇଟା ଏବେ ଭୁଷୁଡ଼ି ଯାଇଛି।
କିଛି ହେଇପାରୁନି। ଆଜ୍ଞା।
ତ ସେଇଟା ନ କରିକି ବର୍ତ୍ତମାନ ନୟାଗଡ଼ ପରିଚିତ କ'ଣ ପାଇଁ ଜାଣିଛନ୍ତି? ପରୀ ହତ୍ୟା ପାଇଁ ପରିଚିତ ଅଛି, ଏଠି ଶିଶୁ ହତ୍ୟା ପାଇଁ ପରିଚୟ ଲାଭ କରିଛି।
ହୁଁ ହୁଁ
ତା ସହିତ ବ୍ରାଉନ ସୁଗାର ବେପାରରେ ନୟାଗଡ଼ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଯେମିତିକି ଆପଣ ଦେଖିବେ ବିଗତ ଦିନରେ ଗଲା ମାସରେ 4 କିଲୋ ବ୍ରାଉନ୍ ସୁଗାର ମିଳିଲା ନୟାଗଡ଼ର, ପୁଣି ନୟାଗଡ଼ ଟାଉନ ଥାନା ନିକଟରୁ।
ହୁଁ
କିନ୍ତୁ ଫେରାର ହେଇଯାଉଛି କିଏ? ଯେ ବେପାର କରୁଥିବା ବ୍ୟକ୍ତି ଜଣକ। ତାହେଲେ ଭାବନ୍ତୁ, ଏଇଠି ପ୍ରସିଦ୍ଧି ଲାଭ ଯୋଉଟା କରିବା କଥା, ନୟାଗଡ଼ରେ ଛେନାପୋଡ଼ ପ୍ରସିଦ୍ଧି ଲାଭ କରିବା କଥା, ଏଇଠି ଗୋଟେ ୟୁନିଭର୍ସିଟି ହେବା ଦରକାର, ଶୀତଳ ଭଣ୍ଡାର ହେବା ନିହାତି ଦରକାର। ଚିନି କଳଟି ଥିଲା, ଚିନି କଳଟି ବନ୍ଦ ହେଇଗଲା। ଚିନି ମାନେ ଆମ କୃଷିଭିତ୍ତିକ ଶିଳ୍ପଟିଏ କରିବା ଦରକାର। ସେଇଟା ଉପରେ ଜ୍ଞାନ ନ ଦେଇକି ବର୍ତ୍ତମାନ ଲୋକଙ୍କୁ ଭ୍ରଷ୍ଟ କରାଯାଉଛି। ଏଠି ମେଡିକାଲ ବ୍ୟବସ୍ଥା ଯଦି କୁହାଯାଏ, ମେଡିକାଲରେ ଗୋଟିଏ ହେଲେ ମାନେ ଆୟୁଷ ଯୋଉଟା କରିବା କଥା, ଆୟୁଷ ମଧ୍ୟ ହେଇପାରିଲା ନାହିଁ, ବର୍ଣ୍ଣିଂ ୱାର୍ଡ ହେଇପାରିଲା ନାହିଁ।
ସେଟା ବି ନାହିଁ। ତ କୋଉଠି ନା କୋଉଠି ଆପଣ ଲାଗୁଛି ଯେ ସବୁ ଖାଲି କାଗଜ କଲମ ଆଉ ମୁହଁ ମୁହଁରେ ବାସ୍ ପଟରେ ଚାଲିଛି।
ଖାଲି ଏଠି କ'ଣ ହେଉଛି କି ଲୋକଙ୍କୁ ମଦ ମାଂସ ଆଉ ମିଛ କହିକି ଏମାନେ ଯୋଉ ଭଷ୍ଟେଇ ଚାଲିଛନ୍ତି, ସେଟା ଲୋକ ଏବେ ଜାଣିସାରିଲେଣି।
ହୁଁ ହୁଁ ଆଚ୍ଛା।
ଏଇ କିଛି ଦିନ ତଳେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ମନ୍ତ୍ରୀ ମହାଶୟ ଜାଣିସାରିବେଣି ଯେ ଲୋକ କ'ଣ ଚାହୁଁଛନ୍ତି, ତାଙ୍କର ମଦ ମାଂସ, ତାଙ୍କର ପ୍ରେସର।
ହୁଁ ହଁ
କିନ୍ତୁ ଆମର ଗୋଟିଏ ଆମ ଲୋକମାନଙ୍କର ଆଶୀର୍ବାଦ, ଲୋକ ଆମ ସହିତ ଅଛନ୍ତି।
ହୁଁ
ଆଉ ବିଗତ ଆସନ୍ତା ଦିନରେ ଆପଣମାନେ ଦେଖିବେ ଯେ ଲୋକ କୋଉ ଭଳିଆ ଭାବରେ ପରିବର୍ତ୍ତନ ହେଉଛନ୍ତି। ବର୍ତ୍ତମାନ ତାଙ୍କର ନିଦ ହଜିଯାଇଛି। ଇଏ ହେଉଛନ୍ତି ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ସିଏ କାହିଁକି ଏଇଠି ବର୍ଷ ସାରା ଆସିକି ପଡ଼ି ରହୁଛନ୍ତି?
ହୁଁ ହୁଁ
ଯଦି ତାଙ୍କର ଏତେ ପପୁଲାରିଟି ଅଛି, 22 ବର୍ଷର ଶାସନ ଅଛି, ଏତେ ଜୋର ଜବରଦସ୍ତ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ଜବରଦସ୍ତ କରାହେଉଛି। ଆପଣ ଯିବେ ଗାଁକୁ, ଆପଣ ଇଲେକ୍ସନ ପାଇଁ କ୍ୟାମ୍ପେନିଂ, ଆରେ ଭାଇ ତମେ ଚାକିରି କରିଛ ଲୋକଙ୍କୁ ସେବା ଦେବା ପାଇଁ, ଆପଣ କ'ଣ ଯାଇକି ପଲିଟିକ୍ସ କରିବେ?
ହୁଁ ତମେ ଘରେ ଘରେ କାହିଁ ବୋଲେ? ହୁଁ
ତ ଏସବୁ କରିବାର କାରଣ ହେଉଛି ଯେ ଧୀରେ ଧୀରେ ଆଙ୍କର ପପୁଲାରିଟି ଡାଉନ୍ ହେଇଗଲାଣି।
ଡାଉନ୍ ହେଲାଣି।
ତେଣୁକରି ବର୍ତ୍ତମାନ ଇଏ ଘରେ ଘରେ ବର୍ତ୍ତମାନ ପଶି ନିହାତି ପକ୍ଷେ
ତାହେଲେ କିଛି ଗୋଟେ ଟୁଇଷ୍ଟ ହେଇପାରେ, ଯେମିତି ହାଲାଗୋଲା ହଉଥିଲା। କିନ୍ତୁ ମତେ ଲାଗୁଛି ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରଭାବ ଏହାର ପଡ଼ିବନି, କାରଣ ଏଠି ହେଉଛି ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ, ଏଠିକାର ହେଉଛନ୍ତି ଆମର ଜନତା, ଶିକ୍ଷିତ ଜନତା।
ପଞ୍ଚାୟତ ନିର୍ବାଚନରେ ଯେଉଁ ଭଳିଆ ଭାବରେ କରାଗଲା, ସେଥିରୁ ଲୋକମାନେ ଜାଣିସାରିଲେଣି।
ଆଜ୍ଞା। ହୁଁ ହୁଁ
ଲୋକମାନଙ୍କର ଆଶା ବି ଥିଲା ଯେ ପଞ୍ଚାୟତ ନିର୍ବାଚନରେ ଭଲ ହେବ, କିନ୍ତୁ ଏମାନେ ଜବରଦସ୍ତ କରିବା, ଅଫିସରମାନଙ୍କୁ ନେଇକି ମିଛ ବାଲଟ ପେପର, ପୁରା ଫଲ୍ସ ବାଲଟ ପେପର ଭିତରେ ଏଣ୍ଟ୍ରି କରାଇବା, ଏସବୁ ଲୋକମାନେ ଅବଗତ ହେଇସାରିଲେଣି।
କରିବା। ଠିକ ଠିକ। ଆଜ୍ଞା।
କିନ୍ତୁ ଏଇ ପୌର ନିର୍ବାଚନରେ ଭଲ ଫଳାଫଳ ହେବ, ଶିକ୍ଷିତ ଜନଦେଶ ଆସିବ, ଆଉ ନିହାତି ଭାବେ ଭାରତୀୟ ଜନତା ପାର୍ଟି ବିଜୟ ହେବ, ଏଇଟା ମୋ ଆଶା ବିଶ୍ୱାସ।
ତେବେ ଯଦି ଭଲ ଦିନ ଜୁଟିବ, ଆମେ ଆଶା କରିବା ତାହେଲେ ଏଠି ପଦ୍ମ ଫୁଟିବ।
ଫୁଟିବ।
ଆଚ୍ଛା, ଜଣେ ମା ପଚାର। ଆଚ୍ଛା ମା, ଆପଣ ସାଧାରଣ ଲୋକ ହିସାବରେ ଆପଣ ଭୋଟ ଖଣ୍ଡେ ଦଉଛନ୍ତି, ନେତା 5 ଥରେ ଆସନ୍ତି, ମାଲ ବୋଲ କହି ଭୋଟ ନେଇଯାଆନ୍ତି, ଆଉ କିଛି ତାପରେ ଲାଭ ହୁଏ କିଛି
ଆମେ ତ ଲାଭ କଣ?
ଲାଭ ନାହିଁ। ବିଜେପି ଏବେ ତ ଯାହା ଦବ ଆମେ ଚାହୁଁଛୁ ତ ପାଇବୁ, ଆଉ ଯାହା ଆଶାଟା
ଆମେ ତ
ନାଇଁ?
ପାଇଛୁ।
ଏବେ ଆପଣ ଧରନ୍ତୁ ଭତ୍ତା ପାଇଁ କିଛି ଦେବାକୁ ପଡୁଛି, ଭତ୍ତା ପାଇଁ, ଘରଟା ପାଇଁ କିଛି ଦେବାକୁ ପଡୁଛି ପଇସା ପତ୍ର, ଲାଞ୍ଚ କାରବାର ହଉଛି, ନହେଲେ ହେଇପାରିବନି।
ହଁ, କିଛି ନଉଛନ୍ତି, ନଉଛୁ ନାଇଁ ତ।
ତ ଲାଗୁଛି ସ୍ୱଚ୍ଛତା ଦରକାର ଆମକୁ, ସ୍ୱଚ୍ଛତା ଦରକାର।
ଆମେ ତ ଚାହୁଁଛୁ ଯେ ସ୍ୱଚ୍ଛତା ହଉ, କେମିତି ଆମ ବିଜୁ ଜନତା ଦଳ ଆସିକି, ବିଜେପି ଦଳ ଆସିକି କେମିତି ଆମର ସବୁ ସୁସ୍ଥ ଶାନ୍ତି
ହୁଁ ହୁଁ
ଦୁଃଖ ସୁଖରେ ସାଥୀ ହେଇପାରିବେ ଯେମିତି।
ଶୃଙ୍ଖଳା କରୁ, ଦୁଃଖ ସୁଖରେ ଶାନ୍ତି ହେବେ ଯେମିତି ବଜାୟ ରଖୁ।
ହୁଁ ତ ଆପଣ ଯୋଉ ସହାୟକ ଗୋଷ୍ଠୀ ଫୋଷ୍ଠୀ କି ନାହାନ୍ତି କି?
ନାଇଁ ନାଇଁ ନାଇଁ, ଆମେ କିଛି ନାହିଁ।
ସେଥିରେ ଥିଲେ ଆପଣ ପ୍ରେସର ପଡ଼ିଥାନ୍ତା, ଏଠିକି ଆସ ସେଠିକି ଯାଅ।
ନାଇଁ, ମୁଁ ସ୍ୱୟଂ ସେଠି କିଛି ନାହିଁ କି ଏବେ ବି ଚାହୁଁନାହିଁ, କାହିଁକିନା ସେମାନେ ବି ସେଇ ଟାଇପ୍ର ସବୁ ଜିନିଷ କରୁଛନ୍ତି।
ନାହିଁ। ହଁ, କରୁଛନ୍ତି।
ଲୋକଙ୍କୁ କହୁଛନ୍ତି ଯେ ଆମେ ସାହାଯ୍ୟ ଦଉଛୁ, ଦେଖିଲା ବେଳକୁ ତମ ଉପରେ କେତେ ନେଉଛନ୍ତି ସେଟା ତମେ କହିପାରିବନି, ତୁଳନା ବି ନାହିଁ ତାଙ୍କ ଉପରେ।
ହୁଁ ହଁ ହଁ ହଁ
ଏତେ ମାନେ ବହୁତ ଲୋକଙ୍କୁ କହୁଛନ୍ତି ଆମେ ସାହାଯ୍ୟ ଦଉଛୁ, ସାହାଯ୍ୟର ଗୋଟେ ବି ଫଳ ନାହିଁ, ତାଙ୍କ ଉପରେ ଦି ଗୁଣା ପକେଇକି ନଉଛନ୍ତି।
ହୁଁ ତାଙ୍କର ମୁଖ୍ୟ ମାନେ ଲକ୍ଷ୍ୟ ରହୁଛି ଭୋଟ ନେବା।
ଲକ୍ଷ ଭୋଟ ଦେବା।
ବାহ ବାହ। ମାଲୋ, ତମେ କିଛି ଫାଇଦା ଫାଇଦା ପାଇଛ? ଭତ୍ତା ପାଉଛ ତମେ?
ନାଇଁ ନାଇଁ ନାଇଁ,
ଲୋ ବାବା, ଭତ୍ତା ବି ନାହିଁ, ଘର ଫର କିଛି ପାଇଛ?
ନା, ଘର ନାହିଁ।
କିଛି ନାହିଁ।
ଟଙ୍କା ଦେଇକି ଭୋଟ, ଆମେ ସାଧାରଣ ଅଛୁ ଇଏ ସରକାରୀ ଜାଗାରେ।
ହୁଁ ହୁଁ
ଭୋଟ ପାଇବା ବେଳେ ଦେଇ ଦଉଛନ୍ତି, ବୋଲୁଛନ୍ତି ପଇସା ନେଇଯା, ଭୋଟ ଦିଅ।
ନେଇଯାଅ, ଭୋଟ ଦିଅ।
ଭୋଟ ବେଳେ ଆଉ କିଛି ନାହିଁ।
କାଶା କିଏ କପଡ଼ା କିଏ ଯା। ତମେ କ'ଣ କହିବ ମା?
5 ବର୍ଷ ପରେ ଫେର ନିର୍ବାଚନ ହେଲା ବେଳକୁ ତମକୁ ଫେରି ପ୍ରତିଶ୍ରୁତି ଦଉଛନ୍ତି।
କହିବାକୁ ଚାହୁଁଛି ଦଳ ବଦଳୁ, କାହିଁକିନା ବହୁତ ଦୁର୍ନୀତି ହେଉଛି, ବହୁତ ଟଙ୍କା ପଇସା
ହୁଁ
ଖାଲି ଇଏ ଦୁର୍ନୀତି ହେଲା, ନାରୀ ନିର୍ଯାତନା ହେଲା,
ଖାଇଯାଉଛନ୍ତି, ମୁହଁ ଦେଖିକି କାରବାର କରୁଛନ୍ତି।
ହୁଁ
ଆଉ ଆମେ ଇନ୍ଦିରା ଆବାସଟେ ପାଇପାରୁନୁ।
କିଛି ପାଉନାହାନ୍ତି ଆପଣ?
ମୋ ସ୍ୱାମୀ ଲେବର କାମ କରନ୍ତି,
ହଁ।
ଟଙ୍କାରେ ଜୋର ତ ଆଉ
ଆଉ ସେଇ ଲେବର କାମରେ ଆମେ ଚଳୁ।
ହୁଁ
ଇନ୍ଦିରା ଆବାସଟେ ବି ଆମେ ପାଇପାରୁନୁ। ତେଣୁ ଏ ଗାଁରେ ଇନ୍ଦିରା ଆବାସ କ'ଣ, ସେ ତ ବିଜୁ ପକ୍କା ଘର ଦେବେ।
ଇଏ ତ ନଉନାହାନ୍ତି।
ଯାହା ବି ଲାଞ୍ଚ ଦେବାକୁ ପଡ଼ିବ, ନହେଲେ ମିଳିବନି। ଆଚ୍ଛା ଆଚ୍ଛା ଭାଇ, ଯୁବ ସମାଜ କ'ଣ ଚାହୁଁଛି?
10,000
ଯୁବ ସମାଜ କ'ଣ ଚାହୁଁଛି?
ନା, ଯୁବ ସମାଜ ଚାହୁଁଛି ବୋଲି ଯେଉଁ ବର୍ତ୍ତମାନ 22 ବର୍ଷ ହେଲା ଏଇ ଯେଉଁ କୁଚକ୍ରୀ ଶାସନ ଚାଲିଛି ନୟାଗଡ଼, ଅରୁଣ ସାହୁର ଯେଉଁ ଏଠି ଅହିଂସା ଛାଡ଼ିକି ଯେଉଁ ହିଂସା ମନୋଭାବ ତାର ଚାଲିଛି, ତ ଭୋଟର ଅଛନ୍ତି ମାନେ ଭୋଟ ତ ନିଶ୍ଚୟ ଅଛି।
ହୁଁ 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 ହଁ।
କିନ୍ତୁ ଆମେ ଜାଣିଛୁ ନୟାଗଡ଼ ପୌର ନିର୍ବାଚନରେ ସବୁ ଶିକ୍ଷିତ ଲୋକ, ଉଚ୍ଚ ଶିକ୍ଷିତ ଅଛନ୍ତି, କିନ୍ତୁ ସେମାନଙ୍କୁ ବ୍ଲାକମେଲିଂ କରାଯାଉଛି।
ଆଚ୍ଛା। ହୁଁ ହୁଁ
ପ୍ରଥମତଃ କଥା କହିବି ଯେ ଧମକ ଦିଆହେଉଛି ଫୋନ୍ କରିକି ଯେ କାହାକୁ ଭଞ୍ଜନଗର, କାହାକୁ ମାଲକାନଗିରି ଟ୍ରାନ୍ସଫର କରାହେବ।
ହୁଁ ହୁଁ
ତ ବଜାର ଫଜାର ଯଦି କିଏ ଦୋକାନ ପତ୍ର ଦେଇଛି ତା ଦୋକାନ ଉଠାଯିବ।
ହୁଁ
ତ ତୃତୀୟ କଥା ହେଲା ଯେ କିଏ ଯଦି କଣ୍ଟ୍ରାକ୍ଟ କରିଛି ତାର ମାନେ ବିଲ୍ ବନ୍ଦ କରାଯିବ।
ହୁଁ ହୁଁ
ତ ଲୋକଙ୍କୁ ଫେରେ ମଦ ମାଂସ ଦେଇକି 3000 4000 ଟଙ୍କା ଦେଇକି ଯେଉଁ ଭୋଟ ଧାରାରେ ସେମାନେ ଭୟଭୀତ ଦେଖାଉଛନ୍ତି, ସେଥିପାଇଁ ଟିକେ ଜନସାଧାରଣ।
ତ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଶାସକ ଦଳ ଚାହୁଁଛନ୍ତି କରିବା ପାଇଁ ଏକଛତ୍ରବାଦୀ ଶାସନ, ଯାହା ପାଇଁ ଜନତା ଆଜି ହୁତାସନ, ସେଟା ଗୋଟେ ଦେଖାଉଛି।
ହଁ, ସେଇଟା ବି ଠିକ୍ କଥା।
ତେବେ ଯୁବ ସମାଜ ଆମର କିଛି ଯୋଉ ହାଲାଗୁଲା ହଉଛି ଭିତରେ ଭିତରେ, ଯେ ଯୁବକମାନେ ଆମର ମଦ ମାଂସ ଖାଇକି ଗାଡ଼ି ତେଲ ବୁଲିଲେ ତାଙ୍କୁ ଜିନ୍ଦାବାଦ କରୁଛନ୍ତି, ଆମ ଯୁବ ସମାଜ ଦୋଷ ନା କାହାର ଦୋଷ ଏଇଟା?
ଏଇଟା ଆମ ଯୁବ ସମାଜର ଦୋଷ। କିନ୍ତୁ ଗୋଟେ ଜିନିଷ ହେଉଛି, ସେ ଲୋକମାନେ ଆଜିକା ଡେଟ୍ରେ ସେ ମାନେ ଏମିତି ସରକାର ଆସିଛି ଯେ ଯାହାକି ସମସ୍ତଙ୍କୁ ମଦୁଆ କରିଦେଇଛି। ସେ ମଦୁଆ ସରକାର ଆଜି ଏଇ ଯୁବ ସମାଜକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଆଜି ଦେଖନ୍ତୁ, ନୟାଗଡ଼ରେ ଗୋଟେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି, ଯେଉଁଟାକି ଆଜି ସୁଦ୍ଧା ପାଞ୍ଚ ପାଞ୍ଚ ଥର ଭଙ୍ଗା ଯାଉଛି। ଆଜି ଏଇ ପ୍ରକାର, କାଲି ସେଇ ପ୍ରକାର, ମାନେ ଗୋଟେ ଚାଲିଛି ଖାଲି ପଇସା। ବର୍ତ୍ତମାନ ଆମରି ପଇସା, ଆମରି ପଇସା ଆମଠୁ ଲୁଣ୍ଠନ ଚାଲିଛି।
କଣ ଆମକୁ ଦଉଛନ୍ତି?
ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ହେଇପାରୁନାହିଁ, କାର୍ଯ୍ୟକାରୀ ହେଇପାରୁନାହିଁ। କିନ୍ତୁ ଏବେ କିଛି ବିଗତ କିଛି ଦିନ ତଳେ ଉଦ୍ଘାଟନ କରାଗଲା ଯେ ନୂଆ ବସଷ୍ଟାଣ୍ଡ ଗାଡ଼ି ଚାଲିବ। 2-4 ଦିନ ଚାଲିଲା, ଆସିଲେ ଗଲେ, କିନ୍ତୁ ନୂଆ ବସଷ୍ଟାଣ୍ଡ ହେଇପାରୁନାହିଁ।
ମାନେ ଆମ ପଇସା ଆମକୁ ଦଉଛନ୍ତି, ସେ ନାମ ନଉଛନ୍ତି।
ଆମଠୁ ନେଉଛନ୍ତି।
କଣ ଆମେ ଦଉଛୁ?
ଏଇ ଜିନିଷ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଠିକ ସମୟ ଆସିଲା ବେଳକୁ ସେ ମଦ ମାଂସରେ ଭର୍ତ୍ତି କରୁଛନ୍ତି, ନିଶା ଇଏରେ ସକ୍ତରେ ସେ
ଭାବିଲେ ଯାହା ହଉଛି ଭଲ ହଉଛି ଆଉ।
ବର୍ତ୍ତମାନ ସେଇଭଳି ଆହୁରି ବି କିଛି ଅଛି, ଯୋଉଟାକି ହୋଲ୍ଡିଂ ଟ୍ୟାକ୍ସ ବର୍ତ୍ତମାନ ବଢ଼େଇଛନ୍ତି, ଯୋଉଟାକି ବର୍ତ୍ତମାନ ଗୋଟେ ମୁଣ୍ଡିଆ ସାହି ଅଛି ଆମର ବଳରାମ ପାହାଡ଼, ତାକୁ ବି ତାଙ୍କରି ଲୋକମାନେ ବିକାବିକି କରିକି ଖାଇସାରିଛନ୍ତି, ବିକାବିକି କରିକି ଖାଇଛନ୍ତି। ଏପଟେ ଘର ଭାଙ୍ଗି ବି ଦେଇଛନ୍ତି। ଆଜି ଯାଇକି ସେ ଜାଗାରେ ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତଥାପି ସେମାନେ ଆଜି ଲାଇନ୍ ଦେଇ ଦେଇଛନ୍ତି ସେଠି। ମୁଁ କହିବା କଥା।
ଆପଣ ସାଧାରଣ ଲୋକ ହିସାବରେ ଭୋଟ ଦିଅନ୍ତି, ଖରା ବର୍ଷା ସହିକି ଭୋଟ ଦିଅନ୍ତି, ଲାଇନ୍ ଠିଆ ହେଇକି ଭୋଟ ଦିଅନ୍ତି, ଲାଭ କ'ଣ ପାଆନ୍ତି ଆପଣ?
କିଛି।
ଘରେ କାହା ଭତ୍ତା ଫତ୍ତା ମିଳୁନି, ଘର ଫର ମିଳୁନି?
20,000 ନାହିଁ, ଘର ମିଳିବ।
ଲାଞ୍ଚ ତ ମାଗୁଛନ୍ତି। ତ ଲାଗୁଛି କି ଆପଣ ସେ ପାତ୍ର ଅନ୍ତର କରନ୍ତି ଯେ ତମେ ତ ବିଜେପି ବାଲା, ତମକୁ ଦବୁନି, ଏମିତି କହନ୍ତି?
କହନ୍ତି।
ତାହେଲେ ଭାଇଚାରା ବୋଲି କିଛି ନାହିଁ ଆଉ, ଦଳ ଦଳ ସବୁ। ଆଁ କୋଉଠି କୋଉଠି ନା କୋଉଠି ଲାଗୁଛି ସବୁ ଜାଗାରେ ଭାଇଚାରା ହେଇଛି ଦୁର୍ବଳ ଦେଖାଯାଉଛି।
ଦଳ।
ପ୍ରଥମ ଦେଖ ତମେ କୋଉ ଦଳ। ତାମାନେ ଆଉ ଏଇ ଇଲେକ୍ସନ ସମୟ ସରିଲା ପରେ ପୁଣି ଶତ୍ରୁତା ଆଚରଣ ଆସିଯାଉଛି, ବିଜେଡି ବାଲା ବିଜେପି ବାଲା। ତ ଆପଣ ଲାଗୁଛି କି କୋଉଠି ଆମେ ଭୁଲ ହେଇଗଲା? ଲୋକଙ୍କର ଭୁଲ ନା ନେତାଙ୍କର ଭୁଲ?
ନେତାଙ୍କର ଭୁଲ।
କାହିଁକି, କାହିଁକି, କାହିଁକି?
ନୟାଗଡ଼ ଜିଲ୍ଲା ହେଉଛି ସବୁଠୁ ନମ୍ବର 1। 36ଟା ଗଡ଼ ଭିତରେ ନୟାଗଡ଼ ହେଉଛି ଶ୍ରେଷ୍ଠ ଆଜି ନୟାଗଡ଼ ଶିଶୁ ହତ୍ୟାରେ ନମ୍ବର 1, ଶିଶୁ ହତ୍ୟାରେ ନମ୍ବର 1, ଚୋରି, ଡକାୟତ, ରାହାଜାନୀ, ଫଲ୍ସ ବିଲି ସବୁଥିରେ ନମ୍ବର 1।
ନମ୍ବର 1। ହଁ।
ଜଣେ ମନ୍ତ୍ରୀ, କୃଷି ମନ୍ତ୍ରୀ, ସବୁ ଜିଲ୍ଲାରେ ଯେତେବେଳେ ମେଡିକାଲ କଲେଜ ହେଉଛି, ନୟାଗଡ଼ରେ ହେବାର ନାହିଁ।
ନାଇଁ।
ନୟାଗଡ଼ ଭୁବନେଶ୍ୱର ହେଉଛି 110 କିଲୋମିଟର ଗଲେ, ଏପଟେ ବ୍ରହ୍ମପୁର 120 କିଲୋମିଟର ଗଲେ ଆମେ ଭଲ ମେଡିକାଲ ପାଇବା। ନୟାଗଡ଼ରେ କୌଣସି ଡାକ୍ତର ରହୁନାହାନ୍ତି, ଭଲ ଡାକ୍ତର ରହୁନାହାନ୍ତି। କାହିଁକି ନା ମନ୍ତ୍ରୀ ଆଉ ତାଙ୍କ ଚଣ୍ଡି ଚାମୁଣ୍ଡା
ତମର ସବୁବେଳେ
ମାସିକିଆ ବଟି ମାଗନ୍ତି। ଯଦି କୃଷି ମନ୍ତ୍ରୀ ଏତେ ଟାଣୁଆ ମନ୍ତ୍ରୀ, ତାହେଲେ ନୟାଗଡ଼ରେ ଗୋଟେ କୃଷି ବିଦ୍ୟାଳୟ ହେଲେ କ'ଣ କ୍ଷତି ହୁଅନ୍ତା? ଏଠି କୃଷକ ବେଶୀ ଅବହେଳିତ। ଆଜି ଯେଉଁମାନେ କାଳିଆ ଯୋଜନା ପାଇଛନ୍ତି, ସେମାନେ ଦେଖିବେ, ଯେଉଁମାନେ କୃଷକ ସେମାନେ ପାଇନାହାନ୍ତି। କିଏ ବ୍ୟବସାୟ କରୁଥିବ, କିଏ ଦାଦନ ଯାଇଥିବ, କିଏ ତାଙ୍କୁ ଭୋଟ ଦେଇଥିବ, ସେମାନେ ପାଇବେ। ଇନ୍ଦିରା ଆବାସ ଗୋଟେ ଗରିବ ସାଧାରଣ ଲୋକ ପାଉନାହିଁ। ଯେଉଁମାନେ ତାଙ୍କର ଘର କରିଛନ୍ତି ବା ତାଙ୍କ ଦଳରେ ଅଛନ୍ତି, ସେମାନଙ୍କ ପାଇଁ 3ଟା, 4ଟା, 5ଟା ହେଉଛି। ଏ ତ ସବୁ ଖାଇଲେ ଖାଇଲେ, ଶେଷକୁ ଏମାନଙ୍କୁ ପାଇଲାନି, ପାଇଖାନାରେ ବି ମୁହଁ ମାରିଦେଲେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ତେଲିଆ ମୁଣ୍ଡରେ ଦେଇ ଦେଇ ତେଲ, ଇଲେକ୍ସନ ସମୟ ଟଙ୍କା ପଇସା ଦେଇକି ଯାହା କରୁଛନ୍ତି ଗେଲ, ଭୋଟ ପାଇଲେ ସରିଲା।
ଏମାନେ କରନ୍ତି, ଏମାନେ ତାଙ୍କର ଗୋଟେ ସ୍ଲୋଗାନ ଅଛି, ଆପଣ ଜାଣିନାହାନ୍ତି। ସେମାନେ କହନ୍ତି, ଘଇତାକୁ ମଦ ମାସ, ମାଇପକୁ ଟଙ୍କା 500 ଦେଲେ ଆମର ଭୋଟ ହେଇଯାଏ।
ବା, ଆଉ ଥରେ ସେଟା କହିବେ ସେ ବାଣୀଟା?
ହଁ, ସେଇ ବାଣୀଟା ଅଛି। ସେମାନେ କହୁଛନ୍ତି ବିଜେଡି ବାଲା ଯେ ଘଇତାକୁ ମଦ ମାସ, ମାଇପକୁ ଟଙ୍କା 500 ଦେଲେ ଆମର ଭୋଟ ହେଇଗଲା।
ବାସ୍, ଏବେ କୁହନ୍ତୁ, ଯୋଉଠି ଭୋଟ ଆସିବ ଯିବ ଦେଇକି ମଦ ମାଂସ, ସେ ଗଣତନ୍ତ୍ର କାହିଁକି ନ ହବ ପାଉଁଶ? ନାଇଁ, ସେ ଇଏ ଭାଇ ସେ ବିଜେଡି ବାଲା, ଇଏ ବିଜେପି ବାଲା, କ'ଣ ଚାଲିଛି ଏସବୁ?
ଭାଇ, ବର୍ତ୍ତମାନ ଦୁନିଆରେ କହିବାକୁ ଗଲେ ଅଧର୍ମ କଲା ଜୟ ହେଉଛି, ଧର୍ମ କଲେ ପାତାଳରେ ପଶି ଯାଉଛି।
ମାନେ ପଇସା ଫେକ୍ ତମାସା ଦେଖ।
ଏମାନେ ପଇସା ଫିଙ୍ଗିକି ମାରିଲା ଲୋକ, ଲୋକ ଆମକୁ କହୁଛନ୍ତି ତମ 5 ଟଙ୍କା ପଚାରୁଛି କିଏ? ତମେ ଆମକୁ 5 ଟଙ୍କା କ'ଣ ଦଉଛ ଖର୍ଚ୍ଚ କରିବା ପାଇଁ? ଆମ ପରା ନାଲି ମୁଣ୍ଡ ଦଉଛନ୍ତି ସେମାନେ। ପଇସା ଦେଲେ ଆମେ ତାଙ୍କୁ ଦେବୁ, ତାର ଉତ୍ତର ଆମେ ଆଉ କ'ଣ ଦେବୁ କୁହନ୍ତୁ?
ତ ଲାଗୁଛି କି ଲୋକମାନେ ହିଁ ମୂର୍ଖାମି କରୁଛନ୍ତି, ଜନତା ହିଁ ଆମର ମୂର୍ଖାମି କରୁଛନ୍ତି।
ଜନତା ମୂର୍ଖାମି କରୁଛନ୍ତି। ଯେଉଁ ବର୍ତ୍ତମାନ ବିଜେଡି ଦଳର ଯେଉଁମାନେ ଅଛନ୍ତି, ସେମାନେ ହିଁ ଆମ ଲୋକଙ୍କୁ ବର୍ତ୍ତମାନ ଖାଲି ମୂର୍ଖରେ ଆହୁରି ପରିଣତ କରିଦେଉଛନ୍ତି।